ଆପଣମାନେ କିପରି ହେବେ ବାୟୁସେନାରେ ଅଫିସର? ଆପଣମାନେ ବାୟୁସେନାରେ ଚାକିରି କରିବାକୁ ଚାହୁଁଛନ୍ତି କି? ଜାଣନ୍ତୁ କେମିତି କରିବେ। ହଁ ଦର୍ଶକ ବନ୍ଧୁ, ଭାରତୀୟ ଗଣତନ୍ତ୍ର ଦିବସ ବିଷୟରେ ଉତ୍ସବରେ ଦେଖିଲେ ପ୍ରତ୍ୟେକ ଯୁବକ ମଧ୍ୟରେ ଦେଶପ୍ରେମର ଭାବନା ଦେଖେଇଛି। ଅନେକ ଲୋକ ଯୁବକ ବାୟୁସେନା ଯୋଗ ଦେବାକୁ ବହୁତ ସ୍ୱପ୍ନ ଦେଖିଥିବେ। ଆପଣ ଯଦି ଏଭଳି ଇଚ୍ଛା ପ୍ରକାଶ କରିଛନ୍ତି, ଆଉ କ'ଣ କରିବେ ଜାଣିପାରୁନାହାନ୍ତି, ତେବେ ଦେଖନ୍ତୁ। ବାୟୁସେନାରେ ଯୋଗ ଦେବା ପାଇଁ ଏବଂ ଯୁଦ୍ଧ ବିମାନ ଉଡ଼ାଇବା ପାଇଁ ଅନେକ ପରୀକ୍ଷାରେ ସମ୍ପୃକ୍ତି ହେବା ଆବଶ୍ୟକ, ଯାହାଦ୍ୱାରା ପାସ୍ ପ୍ରତ୍ୟେକ ଏସବୁ ପରୀକ୍ଷା ପାଇଁ ଆବେଦନ କରିପାରିବେ। ଆପଣଙ୍କର ଦ୍ୱାଦଶ ପାସ୍ କରିଛନ୍ତି ଏବଂ ବାୟୁସେନାରେ ଯୁଦ୍ଧ ବିମାନ ପାଇଲଟ ବା ଚାହୁଁଛନ୍ତି, ତେବେ ଆପଣଙ୍କର ଏହିସବୁ ପରୀକ୍ଷା ଦେବାକୁ ପଡ଼ିବ। ବାୟୁସେନାରେ ସରକାରୀ ଚାକିରି କରିବାକୁ 10 +2 ପାସ୍ କରିଥିବା ଆବଶ୍ୟକ। ସେହିପରି ଅଧିକାରୀଙ୍କ କ୍ଷେତ୍ରରେ ଅନେକ ମୁଖ୍ୟସ୍ଥ ପଦବୀ ପାଇଁ ମନ ସ୍ୱପ୍ନର ଡିଗ୍ରୀ ଆବଶ୍ୟକ। ବାୟୁସେନା ଯୁଦ୍ଧ ବିମାନ ପାଇଲଟ ହେବା ପାଇଁ କେଉଁ ପ୍ରବେଶ ପରୀକ୍ଷା ଦେବାକୁ ପଡ଼ିବ ଜାଣନ୍ତୁ। ଇଞ୍ଜିନିୟର ଲୋକସେବା ଆୟୋଗ ପ୍ରତିବର୍ଷ ଦୁଇଥର ନ୍ୟାସନାଲ ଡିଫେନ୍ସ ଏକାଡେମୀ ପରୀକ୍ଷା କରିଥାଏ। ପରୀକ୍ଷା ହାଜର ଏକ ସ୍ୱୀକୃତି ପ୍ରାପ୍ତ ବୋର୍ଡ ଅନୁଷ୍ଠାନ ଦ୍ୱାରା ଶ୍ରେଣୀ ପାସ୍ କରିବା ମାଧ୍ୟମମୂଳକ। ଏହି ସହିତ ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 16.5 ବର୍ଷରୁ କମ୍ ଏବଂ ସର୍ବାଧିକ 16.5 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। ଏଡିଏ ଏକାଡେମୀ ମଧ୍ୟ ଆପଣଙ୍କର ୱେବସାଇଟ୍ରେ nbi.nic.inକୁ ଯାଇ ଆବଶ୍ୟକ ତଥ୍ୟ ଯାଞ୍ଚ କରିପାରିବେ। ବାୟୁସେନାରେ ପାଇଲଟ ହେବା ପାଇଁ ପ୍ରତିବର୍ଷ ମିଳିତ ପ୍ରତିରକ୍ଷା ସେବା CDS ପରୀକ୍ଷା କରାଯାଏ। CDS ପରୀକ୍ଷା ସହିତ ଜଡ଼ିତ ବିବରଣୀ upsd.gov.inରେ ଯାଞ୍ଚ କରିପାରିବେ। CDS ପରୀକ୍ଷା ପାଇଁ ହାଜର ହେବାକୁ ଗଣିତ ଏବଂ ପଦାର୍ଥ ବିଜ୍ଞାନ ସହିତ 10 +2 ପାସ୍ କରିବା, ପ୍ରଶ୍ନ ସ୍ନାତକ ଡିଗ୍ରୀ ହାସଲ କରିବା ବାଧ୍ୟତାମୂଳକ। ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ 20 ବର୍ଷରୁ ଅଧିକ ଏବଂ ସର୍ବାଧିକ ବୟସ 24 ବର୍ଷରୁ ଅଧିକ ହେବା ଉଚିତ ନୁହେଁ। NCC ସ୍ୱତନ୍ତ୍ର ଏଣ୍ଟ୍ରି ନିଯୁକ୍ତି କେବଳ ଏୟାର ହିଟ୍ ଇଞ୍ଜିନିୟର, ଭିଜିଲାନ୍ସ ଏବଂ ପାର୍ଟିସିପେଟ୍ ଥିବା ପ୍ରାର୍ଥୀଙ୍କ ପାଇଁ କରାଇଥାଏ। ଏଥିପାଇଁ ପ୍ରାର୍ଥୀ ପଦାର୍ଥ ବିଜ୍ଞାନ ଏବଂ ଗଣିତରେ 10 +2 ପାସ୍ କରିବା ଆବଶ୍ୟକ। ଏହିପରି ସର୍ବନିମ୍ନ 60% ମାର୍କ ଥିବା ଯେକୌଣସି ବିଷୟରେ ଉପରେ ସ୍ନାତକ BC B point tax କରିବା ମଧ୍ୟ ବାଧ୍ୟତାମୂଳକ। ପ୍ରାର୍ଥୀଙ୍କ ବୟସ 20ରୁ 24 ବର୍ଷ ମଧ୍ୟରେ ହେବା ଉଚିତ।